ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ଏହାର ଏକ ନମୁନା ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲାର କୋଦଳା ମେଡିକାଲଠାରେ, ଯାହାକି ଗଂଜାମ ଜିଲ୍ଲାର ଭଞ୍ଜନଗର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ରବୀନ୍ଦ୍ରନାଥ ବେହେରାଙ୍କ କରୋନାରେ ମୃତ୍ୟୁ ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ଏଭଳି ସ୍ଥଳେ କୌଣସି ପଦାଧିକାରୀ କି ପ୍ରଶାସନିକ ଅଧିକାରୀମାନେ ତାଙ୍କ ଶବକୁ ନ ଛୁଇଁବା ଫଳରେ ଦୀର୍ଘ ସମୟ ଧରି ତାଙ୍କର ମୃତଦେହ ପଡ଼ି ରହିଥିଲା। ତେଣୁ ଏହା ଦେଖି କୋଦଳାର ସାମ୍ବାଦିକ ଭଗବାନ ପାଢ଼ୀ, ସନ୍ତୋଷ କୁମାର ସେଠୀ ଓ ତାଙ୍କ ଗ୍ରାମର ଗୁରା ଖାନ ନାମକ ଜଣେ ଯୁବକ ଶେଷରେ ତାଙ୍କ ମୃତଦେହକୁ କାନ୍ଧ ଦେଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ବହୁ ପ୍ରଶାସନିକ ଅଧିକାରୀମାନେ ଥିଲେ ମଧ୍ୟ କେହି ବି ତାଙ୍କ ଶବ ପାଖକୁ ଯାଇନଥିଲେ। ତେଣୁ ସାମ୍ବାଦିକମାନେ ଯେ କେବଳ ଖବର ସଂଗ୍ରହ କରନ୍ତି ତା ନୁହେଁ, ସେମାନେ ମଧ୍ୟ ଦରକାର ସମୟରେ ସାହାଯ୍ୟ କରିଥାନ୍ତି ବୋଲି ଏହି ଘଟଣାରୁ ପ୍ରମାଣିତ ହୋଇଛି। ସୂଚନାଯୋଗ୍ୟ ଯେ ମୃତ ଏଏସ୍ଆଇ ଜଣକ ପୂର୍ବରୁ କୋଦଳା ଥାନାରେ କାର୍ଯ୍ୟ କରୁଥିବା ବେଳେ ବେଗୁନିଆପଡ଼ାରେ ରହିଆସୁଥିଲେ ଏବଂ ତାଙ୍କ କାର୍ଯ୍ୟକଳାପ ଭିତରେ ସେହି ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ସେ ମୃତ୍ୟୁବରଣ କରିଥିଲେ। ହେଲେ କରୋନା ପାଇଁ ତାଙ୍କ ଶବକୁ କେହି ବି ଛୁଇଁ ନଥିବା ବେଳେ ତାଙ୍କ ମୃତଦେହ ନିକଟରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ତାଙ୍କୁ ଛୁଇଁ ନଥିଲେ। ତେଣୁ ସାମ୍ବାଦିକଙ୍କ ଏହିପରି କାର୍ଯ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଘଟଣାଟା ଆକ୍ଚୁଆଲି ମୁଁ ଜାଣିନଥିଲି। ଘଟଣା ରାତି 10ଟାରୁ ଏଇଠି ଲାଶ ପଡ଼ିକି ରହିଛି, ମୁଁ ଜାଣିନଥିଲି। ମୁଁ ସକାଳ 6ଟାରେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ 6ଟା 20ରେ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେ ଲାଶ ପଡ଼ିଛି, କୌଣସି ଲୋକ ନାହାନ୍ତି, ନା ତାଙ୍କ ପୁଅ ହାତ ଦେଉଛନ୍ତି, ତାଙ୍କ ମା ହାତ ଦେଉଛନ୍ତି। ଏନେ କିଏ ଯେତେବେଳେ କିଛି ଦେଲେନି, ତାପରେ ମୁଁ ବାଧ୍ୟ ହେଇକରି ତହସିଲଦାରଙ୍କ ସହିତ ଯୋଗାଯୋଗ କଲି। ତହସିଲଦାରଙ୍କୁ ଫୋନ୍ କରିଥିଲି।
କେତେଟା ବେଳେ?
ମୁଁ ଫୋନ୍ କରିଥିଲି ବୋଧେ 6:30ରୁ 6:40 ଭିତରେ ମୁଁ ତହସିଲଦାରଙ୍କୁ ଫୋନ୍ କରିଥିଲି। ତହସିଲଦାର ଫୋନ୍ ରିସିଭ୍ କରିନଥିଲେ। ତାପରେ ମୁଁ ଏଟିଓଙ୍କ ସହିତ ଯୋଗାଯୋଗ କରିଥିଲି। ଏଟିଓ ମୋତେ କହିଲେ ଯେଉଁ ତାଙ୍କେ କଣ୍ଟାକ୍ଟ ନମ୍ବର ଦେଇଛନ୍ତି ଯେଉଁ କୋଭିଡ଼ ଉପରେ, ତା ସହିତ ଯୋଗାଯୋଗ କଲେ କୌଣସି ଲୋକ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଏବଂ ତାଙ୍କେ ସିଡିଏମ୍ଙ୍କ ସହିତ ଯୋଗାଯୋଗ କରୁଛନ୍ତି, ସିଡିଏମ୍ ମଧ୍ୟ ସେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା ଏବଂ ମୁଁ ଚେଷ୍ଟା କରୁଛି ବୋଲି ସେ ମୋତେ କହିଥିଲେ। ତାପରେ ମୁଁ ନିଜେ କୋଦଳା ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନ ଗଲା, ଆଇଆଇସି ନଥିଲେ। ଆଇଆଇସି ନଥିଲେ, ବେହେରା ସାର୍ଙ୍କୁ ମୁଁ ଆ ଉପରେ ଯୋଗାଯୋଗ କରିଥିଲି, ଲୋକ ଆଣିଥିଲି। ଆଣିଲା ପରେ ବେହେରା ସାର୍ଙ୍କୁ କହିକି ଆସିଲା ପରେ ମୁଁ ଶୁଣିଲି ଯେ ବେହେରା ସାର୍ ଏଇଠିକି ଆସିଥିଲେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ କୋଭିଡ଼ ଯୋଦ୍ଧା ହିସାବରେ ସିଏ କରୋନାରେ ମରନ୍ତୁ କି କେମିତି ମରିଛନ୍ତି ସେଇଟା ତ ଆମର ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। କିନ୍ତୁ କୌଣସି ଷ୍ଟାଫ୍ ଏଇଠି, କୌଣସି ଉଚ୍ଚ ଅଧିକାରୀ, କିନ୍ତୁ କୌଣସି ଅଫିସର ଏଠି ପହଞ୍ଚିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର କଥା।
କେତେଟା ପର୍ଯ୍ୟନ୍ତ ପହଞ୍ଚି ନଥିଲେ ଭାଇନା?
ଶୁଣନ୍ତୁ, ମୁଁ ଯାହା ମୋ ପାଖରେ ଖବର ଅଛି, ଆଉ ମୁଁ ପ୍ରାୟ 11ଟା ପର୍ଯ୍ୟନ୍ତ କୌଣସି ପ୍ରତିନିଧି ଏଇଠି କୌଣସି ଅଫିସର ପହଞ୍ଚି ନଥିଲେ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ, ଏତିକି ମୋର ମଧ୍ୟ କିଛି ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଲା ପରେ ଏଇଠି ଉପରସ୍ଥ ଅଧିକାରୀମାନେ ତହସିଲଦାର ଆଉ SDPO ଏବଂ IIC ଏଠାରେ ପହଞ୍ଚିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି ଯେ ଠିକ୍ ଅଛି, ଆପଣ ହାତ ଦେବେନି ମନା ନାହିଁ, କିଛି ଲୋକ ମଧ୍ୟ ଏମିତି ମଧ୍ୟ ଲୋକ ଅଛନ୍ତି ସାହାଯ୍ୟ କରିବା ପାଇଁ, ଆଉ ସାହାଯ୍ୟ କରୁଥିବେ ମଧ୍ୟ।
ଯେ ଆପଣ କେମିତି ମନକୁ ଆସିଲା ଯେ ଆପଣ ମାନେ କିଟ୍ ବ୍ୟବହାର କଲେ?
ଶୁଣନ୍ତୁ, ଯାହାର ଯେମିତି ମନ ରହୁଛି ସେ ସେମିତି କାମ ହିଁ କରିବ। ଆମର ଆଶା, ସେ ସାର୍ କୋଦଳାରେ ଦୀର୍ଘଦିନ କାମ ମଧ୍ୟ କରିଥିଲେ। ଏବେ ସିନା କୋଦଳାରୁ ସେ ଭଞ୍ଜନଗର ପଳେଇଗଲେ, କିନ୍ତୁ ଆଗରୁ କାମ କରୁଥିଲେ। ତାଙ୍କର କାମ ଶୈଳୀ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଥିଲେ ମଧ୍ୟ ଲୋକଲୋଚନକୁ ଭାରି ପ୍ରଭାବିତ କରିଥିଲା।
ତ ଯେତେବେଳେ ଏଇ ଯୋଉ ଯୋଦ୍ଧାକୁ ଯେତେବେଳେ ଟଚ୍ କରୁନଥିଲେ କେହି ବି, ସେତେବେଳେ ଆପଣ କ'ଣ କ'ଣ ମାନେ ବ୍ୟବସ୍ଥା କରିବା ପାଇଁ
ଶୁଣନ୍ତୁ, ପ୍ରଥମେ ତ ମୁଁ ଚାହୁଁଥିଲି ଯେ ସରକାର ତରଫରୁ କିଛି ସାହାଯ୍ୟ ଯଦି ହେଇପାରିବ, କିଛି କୋଅପରେଟ୍ ହେଇପାରିବ, ସେଇଟା ଆମେ ପ୍ରଥମେ ଚେଷ୍ଟା କରିଥିଲୁ। କିନ୍ତୁ ସେଇଟା ତ ସମ୍ଭବ ହେଇପାରିଲାନି। ଆମେ କୋଦଳା ସାମ୍ବାଦିକ ସଂଘ ତରଫରୁ ଆମେ ଦୁଇ ଭାଇ ଆମେ ବାଧ୍ୟ ହେଲୁ ଯେ ଲାଶ ଉଠିବା ପାଇଁ ମଧ୍ୟ ତାଙ୍କର ପୁଅ ଆଉ କୋଦଳାର ଜଣେ ଆଉ ଜଣେ ଗ୍ରାମରକ୍ଷୀ, ଜଣେ ହୋମଗାର୍ଡ଼, ଆଉ ଆମେ ଏତିକି ହିଁ ଆମେ କୋଅପରେଟ୍ କରିଥିଲୁ। କିନ୍ତୁ ବର୍ତ୍ତମାନ କେହି ହେଲେ କୋଅପରେଟ୍ କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା, ଆମେ ଲାଶ ପେଢ଼ିରେ ପ୍ୟାକ୍ କରିବାରେ ଅଧଘଣ୍ଟାଟେ ବିତିଗଲେ ମଧ୍ୟ ଗାଡ଼ିରେ ଲୋଡ଼୍ କରିବା ପାଇଁ ହେଇପାରୁନି। ଆମେ କେତେ ସମୟ ଯୋଗୁଁ ଆମର ମଧ୍ୟ କିଛି ରେସ୍ପନ୍ସିବିଲିଟି, ଆମର ମଧ୍ୟ ମୁଁ ସକାଳୁ ଏତେ କେତେ ସମୟ ରହିବି, ମୁଁ ମଧ୍ୟ ଘରକୁ ଯିବି।
ଆମ ଘରେ ଖାଇବା।
ଆମେ ବାଧ୍ୟ ହେଇକରି ଆମେ ଯିବୁ ଏବେ।
ତ କହିପାରୁଛନ୍ତି ଯୋଉଟାକି କୋଭିଡ ଯୋଦ୍ଧାକୁ ମଧ୍ୟ ଗୋଟେ ମାନବିକତା ହଜିଗଲା, ତାକୁ ସମ୍ମାନ ଦେବା।
ନିଶ୍ଚୟ ଜାଣି ଏଇଟା ଜେନୁଇନ୍ କଥା। ଗୋଟେ ସାମ୍ବାଦିକ ହିସାବରେ କ'ଣ ଜେନୁଇନ୍ ଗୋଟେ ପବ୍ଲିକ ଆପଣ ପଚାରନ୍ତୁ, ଏଇଟା ମାନବିକତାର କିଛି ନାହିଁ। ଯଦି ଗୋଟେ
ତ ଦାୟୀ କାହାକୁ କହିବା, ଦାୟୀ କାହାକୁ କହିବା ଯୋଉଟାକି ଅସମ୍ମାନ କରାଗଲା?
ଦାୟୀ ବି ପ୍ରଶାସନକୁ କହିବା। ପ୍ରଥମ କଥା ହେଲା ପ୍ରଶାସନ ହିଁ ନାହିଁ। ଯଦି ପ୍ରଶାସନ ଏତେ ଗାଇଡ଼ଲାଇନ୍ ବାହାର କରୁଛନ୍ତି, ଏମିତି କରିବା ସେମିତି କରିବା, ଏମିତି କୌଣସି ଗାଇଡ଼ଲାଇନ୍ କରୁଛନ୍ତି କି ଯଦି କରୋନା ଯୋଦ୍ଧା ଜଣେ ମରୁଛନ୍ତି ତା ଉପରେ ଆମେ କ'ଣ ଆକ୍ସନ୍ ନେଇପାରିବା, ତା ଉପରେ କେଉଁ ଷ୍ଟାଫ୍ କାମ କରିପାରିବେ, କିଏ ଆସିକି ରହିପାରିବେ? ଜଣେ 10ଟା ଅଧରୁ ମରିକିରି ଲାଶ ବର୍ତ୍ତମାନ 2ଟା ହେଲାଣି କୋଦଳା ମେଡ଼ିକାଲରେ ପଡ଼ିଛି।
କୌଣସି ଷ୍ଟାଫ୍ ନାହାନ୍ତି। ସ୍ୱାଭାବିକ କଥା, ଆମେ ସରକାରକୁ ଦାୟୀ ଦେବା, ସିଷ୍ଟମକୁ ଦାୟୀ ଦେବା?
क्या नाम है, ଏବେ ଯାହା କରିକି କାମ କର, ତାପରେ ଆମେ जो भी ହବ ମୁଁ ଫୋନ୍ କରିକି ତୁମେ ଦେଖିବା, ହେଲା? ଠିକ୍ ଅଛି।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।